ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରେ ଭଲରେ ସମସ୍ତେ ଥିବେ, ସମସ୍ତେ ବି ଭଲରେ ଥାଆନ୍ତୁ। ଆଜି ବନେଇବି ଗୋଟେ ନୂଆ ରେସିପି, ତାହା ହେଉଛି ଦହି କାଞ୍ଜି। ଦହି କାଞ୍ଜି ପାଇଁ ପ୍ରଥମେ ମୁଁ ଅରୁଆ ଚାଉଳ ଏତିକି ବତୁରେଇ ଦେଇଛି। ଚାଉଳ ବତୁରି ଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ଦେଖନ୍ତୁ, ଚାଉଳ ବଟା ପ୍ରସ୍ତୁତ ହୋଇଗଲା। ଇଏ ଦେଖନ୍ତୁ ଦହି, ପ୍ରଗତି ଦହି, ଭଲ, ବହୁତ ଭଲ ଦହି, ଭଲ ଟେଷ୍ଟି ଦହି ବି। ବର୍ତ୍ତମାନ ଶୀତ ପଡ଼ିଛି, ଥଣ୍ଡା ଅଛି, ଦହି ଆମ୍ବିଳା ହେଇନି। ଚାଉଳ ବଟା ଏସବୁ ଗୋଟେ ଜାଗାରେ ମିଶାଇ ତାକୁ ଗୋଳେଇବି। ବର୍ତ୍ତମାନ ଦେଖନ୍ତୁ, ଏ ଦହିକି କିଛି ଦହି ନେବି, ବେଶୀ ଦହି ନେବିନି, ଅଳ୍ପରେ କରିବି, ଅଳ୍ପ ଦହି, ଖାଲି କାଞ୍ଜି ଜଷ୍ଟ। କାଞ୍ଜି କେହି ଖାଇବେନି, ମୁଁ ଏକୁଟିଆ ଖାଇବି, ମୋ ପୁଅ ବି ଖାଏନା କାଞ୍ଜି। ଏଥିରେ ଚାଉଳକୁ ଗୋଳେଇବି। ତାପରେ ସେଥିରେ ପାଣି ମିଶାଇବି। ପାଣି ମିଶାଇଲା ପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଜଷ୍ଟ ଅଳ୍ପ ଦେବ, କାଞ୍ଜିଟା ବେଶୀ ହଳଦିଆ ଦେଖାଗଲେ ଭଲ ଲାଗିବନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦିଆହେବ। ତାପରେ ତାକୁ ଗୋଟେ ଚାମଚରେ ଗୋଳେଇବି। ତାପରେ ଗ୍ୟାସ୍ ଲଗେଇ ତାହାକୁ ଫୁଟେଇବି। କାଞ୍ଜି ଯେତେ ଫୁଟିବ, ଯେତେ ବହୁତ ସମୟ ବସିବ, ଫୁଟିବ ଭଲ କି, ସେତେ ବାସିବ ଏବଂ ଭଲ ଟେଷ୍ଟ ଲାଗିବ। ମୁଁ ଅଳ୍ପ କରୁଛି ବୋଲି ଏଇଥିରେ କରିଦେଲି, ଏ ସସ୍ପେନ୍ରେ କରିଦେଲି। ଅଳ୍ପ ଟିକେ କରିବା କଥା, ଏକା ଖାଇବି। କାଞ୍ଜି ଫୁଟିବା ଯାଏ ଏହାକୁ ଭଲ ଲଗାତାର ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଚାଉଳ ଚୁନା ପଡ଼ିଛି ତ, ଚାଉଳ ବଟା ଦିଆହେଇଛି, ଏଇଟା ଲାଗିଯିବ, ତଳେ ବସିଯିବ। ତେଣୁକରି ହେଲା ଲଗାତାର ଗୋଳେଇବେ। ଦହିକି ଯଦି ଏ ପକେଟ୍ ଦହି ଗୁଡ଼ା କ'ଣ ମିଞ୍ଚା ମିଞ୍ଚା ହେଇଯାଉଛି, ମୁଣ୍ଡା ହେଇଯାଉଛି ଶୀତ ଦିନେ। ଦହିକି ଯଦି ଚାଉଳ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଆହୁରି ବହୁତ ବଢ଼ିଆ ହେବ, ପ୍ଲେନ୍ ହେଇଯିବ ପୁରା। ପ୍ରାୟ ଅଧଘଣ୍ଟା ଖଣ୍ଡେ ଲାଗିବ ଫୁଟିବା ଲାଗି। ଭଲକରି ଫୁଟିଲେ, ଯେତେ ଫୁଟିବ ସେ କାଞ୍ଜି ବାସିବ ଭଲ। ଦହି ଟିକେ ଆମ୍ବିଳା ହୋଇଥିବ, ଆହୁରି ଭଲ ଲାଗିବ। ଦେଖନ୍ତୁ, ସେ କେମିତି ଫୁଟିଗଲା। ଫୁଟିଗଲେ ହଳଦୀ ଟିକେ ଅଧିକା ହେଇଯାଇଛି ତ, କଲର୍ ହେଇଗଲା, ହଳଦୀ ଟିକେ ଅଧିକା ପଡ଼ିଗଲା, ହଳଦିଆ ରଙ୍ଗ ହେଇଗଲା। କାଞ୍ଜି ଟିକେ ଧଳା ଦେଖାଯାଉଥିବ, ଭଲ ହେବ। ହଳଦୀଟା ଅଧିକା ପଡ଼ିଲେ ତା'ର ସ୍ୱାଦଟା କମିଯାଏ। ଇଏ ଦେଖନ୍ତୁ ଭୃସଙ୍ଗ ପତ୍ର। ଏଇଠି ଟିକେ ଭୃସଙ୍ଗ ପତ୍ର ମିଳିବା କଷ୍ଟ, ତେଣୁକରି ମୁଁ ଆମ ଘରୁ ଭୃସଙ୍ଗ ପତ୍ର ଆସେ, ମୁଁ ତାକୁ ତେଲରେ ଛାଣିକିରି ଡବାରେ ରଖିଦିଏ। ସେ ବହୁତ ଦିନ ଧରି ରହେ, ମାସ ମାସ ଧରିକି ରହେ। ଫ୍ରିଜ୍ ଅପେକ୍ଷା ଭୃସଙ୍ଗ ପତ୍ର ଏମିତି ଉପାୟରେ ରଖିବେ, ତେଲରେ ଛାଣିଦେବେ, ଚୁନା କରିକି ତାକୁ ଏକ ଡବାରେ ରଖିଦେବେ, ବହୁତ ଦିନ ରହିବ। ଦେଖନ୍ତୁ, ଭୃସଙ୍ଗ ପତ୍ର ତା ଟିକେ ଆଗେ ପଛରେ ପକାଇଥାନ୍ତେ ଛୁଙ୍କରେ, ତେଣୁକରି ମୁଁ ଆଗେ ପକାଇଦେଲି। ସେ ଭୃସଙ୍ଗ ପତ୍ରଟା ସିଝିଗଲେ କାଞ୍ଜି ସାଙ୍ଗରେ ଆଉ ତ ବଢ଼ିଆ ସ୍ମେଲ୍ ହେବ। ଆଉ ପଛରେ ଖାଲି ଛୁଙ୍କ ଟିକେ ଛଡ଼ା ହେବ। ରସୁଣ ଛୁଙ୍କ ହୁଏ ଯେ, ଆମେ ତ ପିଆଜ ରସୁଣ ଖାଉନୁ। ଆମର ଇସ୍କନ ଡିଭୋଟି, ଆମ ଘରେ ପିଆଜ ରସୁଣ ଆମିଷ ପ୍ରବେଶ କରେ ନା। ଏ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଗଲା। ଏବେ ବାସ୍ନା ବି ହେଲାଣି, ପ୍ରାୟ ଅଧଘଣ୍ଟା ଉପରେ ହେବ ଫୁଟିଲାଣି। ବଡ଼ ସୁନ୍ଦର ଦେଖାଯାଉଛି। ଗ୍ୟାସରେ କଢ଼ା ବସେଇ ଫୁଟଣ, ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ଟିକେ ଛୁଙ୍କ କରିଦେବେ। ଆମର ଏବେ ଛୁଙ୍କ ପ୍ରସ୍ତୁତ ହୋଇଗଲା। ତାପରେ ଏ ଛୁଙ୍କକୁ କାଞ୍ଜିରେ ଛାଡ଼ିଦେବେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦହି କାଞ୍ଜି ପ୍ରସ୍ତୁତ ହୋଇଗଲା। ତାକୁ ଭାତରେ ଖାଇପାରିବେ ଏବଂ ଖାଲି ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଦହି କାଞ୍ଜି। ଦହି କାଞ୍ଜି ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖିବ। ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି କାଞ୍ଜି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।